ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶିଖିବା 10ଟି ନୂଆ ଇଂଲିଶ ୱାର୍ଡ଼, ତାର ସିନୋନିମ୍ ଆଉ ଆଣ୍ଟୋନିମ୍ ମଧ୍ୟ ଜାଣିବା ଏବଂ ପ୍ରତ୍ୟେକ ୱାର୍ଡ଼ରେ ଆମେ ଗୋଟେ ଲେଖା ସେଣ୍ଟେନ୍ସ ଫର୍ମେସନ୍ କରିବା, ଯାହାଦ୍ୱାରା ସେଇ ୱାର୍ଡ଼ର ମିନିଂ ଆପଣମାନଙ୍କୁ ଭଲସେ ବୁଝାପଡ଼ିବ। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କୁ କିଛି ନା କିଛି ନୂଆ ନିଶ୍ଚୟ ଜାଣିବାକୁ ମିଳିବ। ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫର୍ଷ୍ଟ ୱାର୍ଡ଼ଟି ହେଉଛି ଜୁବିଲାଣ୍ଟ, ତା ମାନେ ଆନନ୍ଦ। The fans were in jubilant mood after the victory. ତା ମାନେ ବିଜୟ ପରେ ପ୍ରଶଂସକମାନେ ଆନନ୍ଦରେ ଥିଲେ। The fans were in jubilant mood after the victory. Next ୱାର୍ଡ଼ଟି ହେଉଛି ଜୋଭିଆଲ, ତା ମାନେ ଆନନ୍ଦିତ। During the game, the winning team's fans were jovial. ତା ମାନେ ଖେଳ ସମୟରେ ବିଜେତା ଦଳର ପ୍ରଶଂସକମାନେ ଆନନ୍ଦିତ ଥିଲେ। During the game, the winning team's fans were jovial. Next ୱାର୍ଡ଼ଟି ହେଉଛି ଜୁଡ଼ିସସ୍, ତା ମାନେ ବିଚାରଶୀଳ ବା ବିଚକ୍ଷଣ। When it comes to choosing friends, be very judicious and choose wisely. ଯେତେବେଳେ ବନ୍ଧୁ ବାଛିବା କଥା, ଅତି ବିଚାରଶୀଳ ହୁଅ ଏବଂ ବୁଦ୍ଧିମାନ ଭାବରେ ବାଛ। When it comes to choosing friends, be very judicious and choose wisely. Next ୱାର୍ଡ଼ଟି ହେଉଛି ଜୁଭେନାଇଲ୍, ତା ମାନେ ନାବାଳକ ବା ନାବାଳିକା। Juvenile crime is increasing at a terrifying rate. ତା ମାନେ ନାବାଳକ ଅପରାଧ ଭୟଙ୍କର ହାରରେ ବୃଦ୍ଧି ପାଉଛି। Juvenile crime is increasing at a terrifying rate. Next ୱାର୍ଡ଼ଟି ହେଉଛି ଜଷ୍ଟିଫାଏ, ତା ମାନେ ଯଥାର୍ଥତା। No argument can justify a war. ତା ମାନେ କୌଣସି ଯୁକ୍ତି ଯୁଦ୍ଧକୁ ଯଥାର୍ଥ କରିପାରିବ ନାହିଁ। No argument can justify a war. Next ୱାର୍ଡ଼ଟି ହେଉଛି କିଣ୍ଡ୍ରେଡ୍, ତା ମାନେ ସମ୍ପର୍କୀୟ। Although he has left India a long ago, most of his kindred still live in India. ତା ମାନେ ଯଦିଓ ସେ ବହୁ ପୂର୍ବରୁ ଭାରତ ଛାଡ଼ିଛନ୍ତି, ତଥାପି ତାଙ୍କର ଅଧିକାଂଶ ସମ୍ପର୍କୀୟ ଭାରତରେ ରୁହନ୍ତି। Although he has left India a long ago, most of his kindred still live in India. Next ୱାର୍ଡ଼ଟି ହେଉଛି କିନ୍, ତା ମାନେ ଆଗ୍ରହୀ। She is very keen to learn about Indian culture. ସେ ଭାରତ ସଂସ୍କୃତି ବିଷୟରେ ଜାଣିବାକୁ ବହୁତ ଆଗ୍ରହୀ। She is very keen to learn about Indian culture. Next ୱାର୍ଡ଼ଟି ହେଉଛି ଲାଏବଲ୍, ତା ମାନେ ଦାୟୀ। Offenders may be liable to a heavy fine. ତା ମାନେ ଅପରାଧୀମାନେ ଭାରି ଜୋରିମାନା ପାଇଁ ଦାୟୀ ହୋଇପାରନ୍ତି। Offenders may be liable to a heavy fine. Next ୱାର୍ଡ଼ଟି ହେଉଛି ଲିନିଏଣ୍ଟ, ତା ମାନେ ବିନମ୍ର ବା ଦୟାଳୁ। I hope the judge will be lenient in his judgment. ତା ମାନେ ମୁଁ ଆଶା କରୁଛି ବିଚାରପତି ତାଙ୍କ ବିଚାରରେ ବିନମ୍ର ହେବେ। I hope the judge will be lenient in his judgment. Next ୱାର୍ଡ଼ଟି ହେଉଛି ଲିବରାଲ, ତା ମାନେ ଉଦାରବାଦୀ। Most Western societies are liberal in outlook. ତା ମାନେ ଅଧିକାଂଶ ପାଶ୍ଚାତ୍ୟ ସମାଜ ଦୃଷ୍ଟିକୋଣରେ ଉଦାରବାଦୀ। Most Western societies are liberal in outlook. ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗରେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। Thank you so much.